27 ତାରିଖରେ ଶପଥ ନେବେ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଭାବରେ ପଞ୍ଚମ ଇନିଂସ ଆରମ୍ଭ କରିବେ ବିଜେଡି ସୁପ୍ରିମୋ। ହେଲେ କ୍ୟାବିନେଟ୍ରେ କିଏ ହେବ ଇନ୍ ଏବଂ କିଏ ହେବ ଆଉଟ୍, ସେ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ମନ୍ତ୍ରୀ ହେବା ରେସ୍ରେ ଏବେ ଅନେକ ବିଧାୟକ। ହେଲେ ଦକ୍ଷତା, ଆନୁଗତ୍ୟ ଏବଂ ଅଭିଜ୍ଞତା ହେବ ମାପକାଠି। ସବୁ ଅଞ୍ଚଳରୁ ପ୍ରତିନିଧିତ୍ୱ ଏବଂ ମହିଳାଙ୍କୁ ଗୁରୁତ୍ୱ ଦେଇପାରନ୍ତି ନବୀନ।
ଆରମ୍ଭ ହେବ ନବୀନଙ୍କ ଫିଫ୍ଥ ଇନିଂସ। ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। 27 ତାରିଖରେ ହେବ ଶପଥ ଗ୍ରହଣ ଉତ୍ସବ। ନବୀନଙ୍କ ସହ ଶପଥ ନେବେ 21 ଜଣିଆ ମନ୍ତ୍ରିମଣ୍ଡଳ। ହେଲେ କାହା ଉପରେ ଭରସା କରିବେ ବିଜେଡି ସୁପ୍ରିମୋ? କିଏ ହେବ ଇନ୍ ଆଣ୍ଡ କିଏ ହେବ ଆଉଟ୍, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ନବୀନଙ୍କ ମନ୍ତ୍ରିମଣ୍ଡଳରେ ପୁରୀ ଜିଲ୍ଲାରୁ ସ୍ଥାନ ପାଇପାରନ୍ତି ସମୀର ଦାସ। ଖୋର୍ଦ୍ଧା ଜିଲ୍ଲାରୁ ଅଶୋକ ପଣ୍ଡା, ରାଜେନ୍ଦ୍ର ସାହୁ ଏବଂ ପ୍ରଶାନ୍ତ ଜଗଦେବ ହୋଇପାରନ୍ତି ମନ୍ତ୍ରୀ। ଜଗତସିଂହପୁର ଜିଲ୍ଲାରୁ ପ୍ରଶାନ୍ତ ମୁଦୁଲିଙ୍କୁ ମିଳିପାରେ ସ୍ଥାନ। ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ମନ୍ତ୍ରୀ ହେବାରୁ ବଞ୍ଚିତ ହୋଇପାରନ୍ତି ବିଷ୍ଣୁ ଦାସ। କେନ୍ଦ୍ରାପଡ଼ା ଜିଲ୍ଲାରେ ରହିଛନ୍ତି ଅନେକ ଦାବିଦାର। ହେଲେ ରେସ୍ରେ ଅଛନ୍ତି ପ୍ରତାପ ଦେବ, ଶଶିଭୂଷଣ ବେହେରା ଓ ଅତନୁ ସବ୍ୟସାଚୀ। ଯାଜପୁର ଜିଲ୍ଲାରୁ ପ୍ରଣବ ପ୍ରକାଶ ଦାସ, ପ୍ରମିଳା ମଲ୍ଲିକ ଏବଂ ପ୍ରୀତିରଞ୍ଜନ ଘଡ଼ାଇ ମନ୍ତ୍ରୀ ହେବା ସମ୍ଭାବନା ରହିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଶାରଦା ନାୟକ, ଝାରସୁଗୁଡ଼ା ଜିଲ୍ଲାରୁ ନବକିଶୋର ଦାସ, ବରଗଡ଼ ଜିଲ୍ଲାରୁ ସ୍ନେହାଙ୍ଗିନୀ ଛୁରିଆ ଓ ସୁଶାନ୍ତ ସିଂ, ଢେଙ୍କାନାଳ ଜିଲ୍ଲାରୁ ପ୍ରଫୁଲ୍ଲ ମଲ୍ଲିକ, କଳାହାଣ୍ଡି ଜିଲ୍ଲାରୁ ଭୂପିନ୍ଦର ସିଂ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରନ୍ତି। ନବରଙ୍ଗପୁରରୁ ମନୋହର ରନ୍ଧାରୀ, ଗଞ୍ଜାମ ଜିଲ୍ଲାରୁ ପ୍ରଦୀପ ପାଣିଗ୍ରାହୀ, ସୂର୍ଯ୍ୟନାରାୟଣ ପାତ୍ର ଏବଂ ବିକ୍ରମ ଆରୁଖ, ବଲାଙ୍ଗୀର ଜିଲ୍ଲାରୁ ଟୁକୁନି ସାହୁ, ସୋନପୁର ଜିଲ୍ଲାରୁ ନିରଞ୍ଜନ ପୂଜାରୀ ଏବଂ ପଦ୍ମନାଭ ବେହେରାଙ୍କୁ ମିଳିପାରେ ମନ୍ତ୍ରୀ ପଦ।
ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯାହା ନିଷ୍ପତ୍ତି ନେବେ, ତାକୁ ହିଁ ସମସ୍ତେ ଘଟଣାକୁ ସାଦରେ ଗ୍ରହଣ କରିବେ। ଏଥିରେ କେହି ଦାବିଦାର ନଥାନ୍ତି। ଆଶା ନିରାଶା ଠେଇ କିଛି କଥା ନାହିଁ। ଦଳ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛି, ଆମେ ତାକୁ ନିଷ୍ଠାର ସହ କରିଛୁ ଏବଂ ଭବିଷ୍ୟତରେ ଦଳ ଯେଉଁ ଦାୟିତ୍ୱ ଦେବ, ତାକୁ ନିଷ୍ଠାର ସହ କରିବୁ ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତା ହିସାବରେ।
ପବ୍ଲିକ ଲାଇଫରେ କି ଯିଏ ଯେଉଁଠି ଅଛି, ସମସ୍ତଙ୍କର ଆଶା ଥାଏ। ଯିଏ ତାକୁ ନ ବା ମାନେ ମନା କରିବ, ସେ ହିପୋକ୍ରେଟ୍। ସନ୍ନ୍ୟାସୀ ସମସ୍ତେ ନୁହନ୍ତି। ତେଣୁ ପବ୍ଲିକ ଲାଇଫରେ ତାକୁ ବିଭିନ୍ନ କାର୍ଯ୍ୟ କରିବା ପାଇଁ ଦରକାର। କିନ୍ତୁ ମୋତେ ବି ଯେତେବେଳେ ଯେଉଁ ଦାୟିତ୍ୱ ଦିଆଯାଇଛି, ମୁଁ ନିଷ୍ଠାର ସହିତ ନିର୍ବାହ କରିଛି।
ଦକ୍ଷତା, ଆନୁଗତ୍ୟ, ଅଭିଜ୍ଞତା ଓ ସ୍ୱଚ୍ଛ ଭାବମୂର୍ତ୍ତି ହିଁ ରହିବ ମନ୍ତ୍ରୀ ପଦ ପାଇଁ ମାପକାଠି। ଉପକୂଳ ଓଡ଼ିଶା, ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର ଉପଯୁକ୍ତ ନେତୃତ୍ୱକୁ ସମାନ୍ତରାଳ ଭାବେ ସାମଞ୍ଜସ୍ୟ ରକ୍ଷା କରି ମନ୍ତ୍ରିମଣ୍ଡଳରେ ସ୍ଥାନ ଦେବା ନବୀନଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ। ବିଜେଡି ମହିଳାଙ୍କୁ ଗୁରୁତ୍ୱ ଦେଉଥିବାରୁ ମନ୍ତ୍ରିମଣ୍ଡଳରେ ମଧ୍ୟ ସେମାନଙ୍କ ପ୍ରତିନିଧିତ୍ୱ ରହିବା ସମ୍ଭାବନା ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟରେ କିଏ ମନ୍ତ୍ରୀ ହେବ, କିଏ ଶାସନ କରିବ, କିଏ କ'ଣ କରିବ, ସେ ନିଷ୍ପତ୍ତି କରିବେ। ସେଥିରେ ଆମର କିଛି କହିବାର ନାହିଁ।
ଆସନ୍ତା ସୋମବାର ଦିନ ଶପଥ ଗ୍ରହଣ ଉତ୍ସବ। ତେବେ କିଏ କେଉଁ ମନ୍ତ୍ରୀ ହେଉଛନ୍ତି ଏବଂ କାହାକୁ କ୍ୟାବିନେଟ୍ ପାହ୍ୟା ମିଳୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।